ପିଲାମାନେ, ଆଧୁନିକ ପର୍ଯ୍ୟାୟ ସାରଣୀରେ ବିଭିନ୍ନ ଗ୍ରୁପ୍ ଏବଂ ପର୍ଯ୍ୟାୟରେ ମୌଳିକମାନଙ୍କର ଗୁଣରେ କିପରି କ୍ରମିକ ପରିବର୍ତ୍ତନ ହୁଏ, ଆମେ ସେ ବିଷୟରେ ଗୋଟିଏ ପରେ ଗୋଟିଏ ଆଲୋଚନା କରିଚାଲିଛୁ। ଏହା ପୂର୍ବରୁ ଆମେ ବିଭିନ୍ନ ଗ୍ରୁପ୍ ଏବଂ ପର୍ଯ୍ୟାୟରେ ଯୋଜ୍ୟତାର କେମିତି ପରିବର୍ତ୍ତନ ହୁଏ ବା ସାମଞ୍ଜସ୍ୟ ରହେ ସେ ବିଷୟରେ ଆଲୋଚନା କରିବା ସହିତ ମୌଳିକ ଗୁଡ଼ିକର ପରମାଣୁର ଆକାର ସମ୍ବନ୍ଧରେ ମଧ୍ୟ ଆମେ ଆଲୋଚନା ସାରିଛୁ। ଆଜି ସେହି ମର୍ମରେ ଆମେ ଏହି ଆଧୁନିକ ପର୍ଯ୍ୟାୟ ସାରଣୀରେ ବିଭିନ୍ନ ଗ୍ରୁପ୍ ଏବଂ ପର୍ଯ୍ୟାୟରେ ମୌଳିକ ଗୁଡ଼ିକର ଯେଉଁ ଧାତବ ଏବଂ ଅଧାତବ ଗୁଣ ସମ୍ପର୍କରେ ସେଇ ବିଷୟରେ ହିଁ ବର୍ତ୍ତମାନ ଆଲୋଚନା କରିବା। ଆସ ପିଲାମାନେ, ଆଧୁନିକ ପର୍ଯ୍ୟାୟ ସାରଣୀରେ ମୌଳିକ ଗୁଡ଼ିକର ଧାତବ, ଦେଖ ପିଲାମାନେ, ଆଧୁନିକ ପର୍ଯ୍ୟାୟ ସାରଣୀରେ ମୌଳିକ ଗୁଡ଼ିକର ଗୁଣରେ କ୍ରମିକ ପରିବର୍ତ୍ତନ ଯେଉଁ ହୁଏ ସେଇ ଗୁଣ ଗୁଡ଼ିକ ମଧ୍ୟରେ ଆମେ ଧାତବ ଏବଂ ଅଧାତବ ଗୁଣ ସମ୍ପର୍କରେ ହିଁ ଆଲୋଚନା କରିବା। ପିଲାମାନେ ଆସ ଆମେ ଆଧୁନିକ ପର୍ଯ୍ୟାୟ ସାରଣୀ ଥିବା ତୃତୀୟ ପର୍ଯ୍ୟାୟର ମୌଳିକ ଗୁଡ଼ିକର ଗୋଟିଏ ସାରଣୀ ପ୍ରସ୍ତୁତ କରିବା। ତାହେଲେ କ'ଣ କ'ଣ ସବୁ ଅଛି ପିଲାମାନେ? ତାହେଲେ ସୋଡ଼ିୟମ, ମ୍ୟାଗ୍ନେସିୟମ, ଦେଖ ପିଲାମାନେ, sodium, magnesium, aluminium, silicon, phosphorus, sulphur, chlorine ଏବଂ ଆର୍ଗନ। ତାହେଲେ ଇଏ ଥିଲା ଆଧୁନିକ ପର୍ଯ୍ୟାୟ ସାରଣୀରେ ତୃତୀୟ ପର୍ଯ୍ୟାୟରେ ଥିବା ମୌଳିକମାନଙ୍କର ଗୋଟେ ଆମେ ସାରଣୀ ପ୍ରସ୍ତୁତ କଲେ। ଏଇ ଯେଉଁ ଗୋଟିଏ ପର୍ଯ୍ୟାୟରେ ମୌଳିକ ଗୁଡ଼ିକର ଧାତବ ଏବଂ ଅଧାତବ ଗୁଣ ସମ୍ପର୍କରେ ଆମେ ତାର ସେଇ ବିଷୟରେ ହିଁ ଆଲୋଚନା ଜାରି ରଖିଛୁ, ଆଲୋଚନା କରୁଛୁ। ପିଲାମାନେ, ଧାତୁ କାହାକୁ କୁହାଯାଏ, ଧାତୁର ଗୁଣ ସମ୍ପର୍କରେ ତୁମେମାନେ ପୂର୍ବରୁ ଜାଣିଛ ଯେ କ'ଣ। ପିଲାମାନେ, ମୁଁ ତାକୁ ମନେ ପକାଇବାକୁ ଚାହେଁ। ଧାତୁର ଗୋଟେ ଗୁଣ ହେଲା ସେ ଇଲେକ୍ଟ୍ରନ୍ ଦାନ କରି ଯୁକ୍ତାତ୍ମକ ଆୟନରେ ପରିଣତ ହୋଇପାରେ ଏବଂ ଅଧାତୁର ଗୁଣ ହେଲା ସେ ଇଲେକ୍ଟ୍ରନ୍ ଗ୍ରହଣ କରି ବିଯୁକ୍ତାତ୍ମକ ଆୟନରେ ପରିଣତ ହୋଇପାରେ। ତାହେଲେ ପିଲାମାନେ, ଏମାନଙ୍କର ଟିକେ ଇଲେକ୍ଟ୍ରୋନିକ୍ ସଂରଚନାକୁ ଲକ୍ଷ୍ୟ କର। ଏମାନେ ଯେହେତୁ ସମସ୍ତେ ତୃତୀୟ ପର୍ଯ୍ୟାୟରେ ଅବସ୍ଥିତ, ତାହେଲେ ଏମାନଙ୍କର କକ୍ଷ ସଂଖ୍ୟା 3, ତାହେଲେ କେ, ଏଲ୍ ଏବଂ ଏମ୍। ତାହେଲେ ସୋଡ଼ିୟମର ଇଲେକ୍ଟ୍ରୋନିକ୍ ସଂରଚନା ହେଲା 281, ମ୍ୟାଗ୍ନେସିୟମର ହେଲା 282। ତାହେଲେ ପିଲାମାନେ, ତାହେଲେ ଆଲୁମିନିୟମର ହେଲା 283, ସିଲିକନର ହେଲା 284, ଫସ୍ଫରସର ହେଲା 285, ସଲଫର ହେଲା 286, କ୍ଲୋରିନର ହେଲା 287, ଆର୍ଗନର ହେଲା 288। ତାହେଲେ ପିଲାମାନେ, ଏମାନଙ୍କର ଇଲେକ୍ଟ୍ରୋନିକ୍ ସଂରଚନା ଗୋଟିଏ ଲକ୍ଷ୍ୟ କର। ସୋଡ଼ିୟମର ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ଅଛି, ମ୍ୟାଗ୍ନେସିୟମର 2ଟି, ଆଲୁମିନିୟମର 3ଟି। ତାହେଲେ ପିଲାମାନେ କୁହ, ବର୍ତ୍ତମାନ ସୋଡ଼ିୟମ ସହଜରେ ଇଲେକ୍ଟ୍ରନ୍ ଦାନ କରିବ ନା ମ୍ୟାଗ୍ନେସିୟମ ସହଜରେ ଇଲେକ୍ଟ୍ରନ୍ ଦାନ କରିବ? ଯେହେତୁ ସୋଡ଼ିୟମର ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ଅଛି, ତେଣୁ ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନ୍ ଏବଂ ନ୍ୟୁକ୍ଲିୟସ୍ ମଧ୍ୟରେ ଯେଉଁ ଆକର୍ଷଣ ବଳ କମ୍ ଥିବାରୁ ସୋଡ଼ିୟମ ଗୋଟିଏ ଇଲେକ୍ଟ୍ରନ୍ ଦାନ କରିବା ସହଜ ଅଟେ ମ୍ୟାଗ୍ନେସିୟମ ଠାରୁ, ଏବଂ ମ୍ୟାଗ୍ନେସିୟମ ଇଲେକ୍ଟ୍ରନ୍ ଦାନ କରିବା ସହଜ ଅଟେ ଆଲୁମିନିୟମ ଠାରୁ। ଏବଂ ତାପରେ ଇଲେକ୍ଟ୍ରନ୍ ଦାନ କରିବାର ଦକ୍ଷତା ଧୀରେ ଧୀରେ କମିବ ଡାହାଣ ପଟକୁ, ଏବଂ ଇଲେକ୍ଟ୍ରନ୍ ଗ୍ରହଣ କରିବା ଫସ୍ଫରସକୁ 3ଟି ଇଲେକ୍ଟ୍ରନ୍ ଦରକାର, ସଲଫରକୁ 2ଟି, କ୍ଲୋରିନକୁ ଗୋଟିଏ ଇଲେକ୍ଟ୍ରନ୍ ଦରକାର। ତେଣୁ ଇଲେକ୍ଟ୍ରନ୍ ବାମରୁ ଡାହାଣକୁ ଗଲେ, ପର୍ଯ୍ୟାୟର ବାମରୁ ଡାହାଣକୁ ଗଲେ ଇଲେକ୍ଟ୍ରନ୍ ଦାନ କରିବାର ଦକ୍ଷତା ଧୀରେ ଧୀରେ କମିବ ଏବଂ ଡାହାଣକୁ ଗଲେ ଇଲେକ୍ଟ୍ରନ୍ ଗ୍ରହଣ କରିବାର କ୍ଷମତା ଧୀରେ ଧୀରେ ବଢ଼ିବ। ତାହେଲେ ପିଲାମାନେ, ଆମେ ଏଇଠୁ ବୁଝିଲେ ଯେ ପର୍ଯ୍ୟାୟରେ ଧାତବ ଗୁଣ କମୁଛି ବାମରୁ ଡାହାଣକୁ ଏବଂ ଅଧାତବ ଗୁଣ ବଢ଼ୁଛି, ଅଧାତବ ଗୁଣ ଧୀରେ ଧୀରେ ବଢ଼ୁଛି। ତାହେଲେ କାହିଁକି ଧାତବ ଗୁଣ ବଢ଼ୁଛି ନା ଏଇଥିପାଇଁ ଧାତବ ଗୁଣ ବଢ଼ୁଛି, ବାମରୁ ଡାହାଣକୁ ଗଲେ ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ ସଂଖ୍ୟା ବଢ଼ୁଥିବାରୁ ଇଲେକ୍ଟ୍ରନ୍ ଦାନ କରିବାର ଦକ୍ଷତା ଧୀରେ ଧୀରେ କମିଯାଉଛି, ଇଲେକ୍ଟ୍ରନ୍ ଗ୍ରହଣ କରିବାର କ୍ଷମତା ଧୀରେ ଧୀରେ ବଢ଼ୁଛି। ତାହେଲେ ସୋଡ଼ିୟମ ଠାରୁ ମ୍ୟାଗ୍ନେସିୟମର ଧାତବ ଗୁଣ କମ୍, ତାଠାରୁ ଆଲୁମିନିୟମ ଆହୁରି କମ୍, ସିଲିକନ୍ କମ୍, ତା ତଳକୁ ଫସ୍ଫରସ୍, ତା ତଳକୁ ସଲଫର, ତାପରେ କ୍ଲୋରିନ୍, ତାପରେ ହେଲା ଆର୍ଗନ। ଏବଂ ସେହିପରି ଯଦି ଦେଖିବା ଅଧାତବ ଗୁଣ ବଢ଼ୁଛି, ତାହେଲେ ସବୁଠାରୁ ଅଧାତୁ ହେଲା କ୍ଲୋରିନ୍, ତା ତଳକୁ ସଲଫର, ତା ତଳକୁ ଫସ୍ଫରସ୍, ତା ତଳକୁ ହେଲା ସିଲିକନ୍। ତାହେଲେ ପିଲାମାନେ, ପର୍ଯ୍ୟାୟରେ ବାମରୁ ଡାହାଣକୁ ଗଲେ ତାହେଲେ କ'ଣ ହେଉଛି? ଧାତବ ଗୁଣ କମୁଛି, ଅଧାତବ ଗୁଣ ବଢ଼ୁଛି। ତାହେଲେ ଆମେ ଯଦି ଦେଖିବା, ଏଇ ବିଷୟରେ ଯଦି ଆଲୋଚନା କରିବା, ଜାଣିବା, ଦେଖିବ ପିଲାମାନେ, ତାହେଲେ ଧୀରେ ଧୀରେ ଇଏ ହେଉଛି ଧାତବ ଗୁଣ ଧୀରେ ଧୀରେ କମୁଛି।
ତାହେଲେ ଏମିତି ଗୋଟେ ଦେଖ ପିଲାମାନେ, ଆମେ ଏଇ ଯେଉଁ ସିଲିକନ୍ କଥା କହୁଛୁ, ସିଲିକନ୍, ତାହେଲେ ଏପଟକୁ ବାମରୁ ଡାହାଣକୁ ଗଲେ ଧାତବ ଗୁଣ କମୁଛି, ଅଧାତବ ଗୁଣ ବଢ଼ୁଛି। ତାହେଲେ ସିଲିକନ୍ ପାଖରେ ଉଭୟ ଧାତବ ଗୁଣ ଏବଂ ଅଧାତବ ଗୁଣ ପ୍ରଦର୍ଶନ କରେ, ତାର ଗୁଣ ଅଛି। ତାହେଲେ ସିଲିକନ୍ ଉଭୟ ଧାତୁ ଏବଂ ଅଧାତୁର ଗୁଣ ପ୍ରଦର୍ଶନ କରୁଥିବାରୁ ଏହାକୁ କହନ୍ତି ଅର୍ଦ୍ଧଧାତୁ, ଏହାକୁ ଅର୍ଦ୍ଧଧାତୁ ବା ଏହାକୁ ମଧ୍ୟ ଉପଧାତୁ ବୋଲି କୁହାଯାଏ। ତାହେଲେ ପିଲାମାନେ, ତୁମ ପର୍ଯ୍ୟାୟ ସାରଣୀ ଗୋଟେ ଲକ୍ଷ୍ୟ କରି ଦେଖ, ଗୋଟେ ବ୍ଲୁ ନୀଳ ରଙ୍ଗରେ ଗୋଟେ ଅଙ୍କା ବଙ୍କା ଗାର ମଧ୍ୟ ଦେଇ ଯେଉଁ ମୌଳିକ ଗୁଡ଼ିକ ସବୁ ଅଛନ୍ତି, ସେମାନେ ହେଉଛନ୍ତି ଗୋଟିଏ ଗୋଟିଏ ଉପଧାତୁ। ତାହେଲେ ସେ ଉପଧାତୁ ଗୁଡ଼ିକର ଗୋଟେ ସାରଣୀ ପ୍ରସ୍ତୁତ କରୁଛି। ଦେଖ ପିଲାମାନେ, କେଉଁ ଗୁଡ଼ିକ ଉପଧାତୁ। ତାହେଲେ ଉପଧାତୁ ଗୁଡ଼ିକ ହେଲା boron, silicon, arsenic, ତାପରେ ଜର୍ମାନିୟମ, ଏଣ୍ଟିମନି, ଟେଲୁରିୟମ ଏବଂ ପୋଲୋରିୟମ। ତାହେଲେ ଜର୍ମାନିୟମ, ଆଉ କ'ଣ ରହିଲା ପିଲାମାନେ? ଏଣ୍ଟିମନି, ଆଉ କିଏ ପିଲାମାନେ? ଟେଲୋରିୟମ ଏବଂ ପୋଲୋନିୟମ। ତାହେଲେ ଏଇ ଯେଉଁ ଦେଖ ପିଲାମାନେ, 1 2 3 4 5 6 7 ହେଉଛନ୍ତି ଉପଧାତୁ। କାହିଁକି ନା ବାମରୁ ଡାହାଣକୁ ଗଲେ ଧାତବ ଗୁଣ କମୁଛି, ଅଧାତବ ଗୁଣ ବଢ଼ୁଛି। ତେଣୁ ଧୀରେ ଏମିତି ଗୋଟେ ପରିସ୍ଥିତି ଆସିବ ଯେଉଁ ମୌଳିକଠାରେ ଉଭୟ ଧାତବ ଏବଂ ଅଧାତବ ଗୁଣ ତା ପାଖରେ ରହିଥାଏ, ଅନ୍ତର୍ନିହିତ ରହିଥାଏ, ତେଣୁ ତାହାକୁ ଉପଧାତୁ ବୋଲି କୁହାଯାଏ। ତେଣୁ ଏମାନେ ସମସ୍ତେ ହେଉଛନ୍ତି ଉପଧାତୁ। ଯଦି ଆମେ ଗୋଟେ ଗ୍ରୁପକୁ ଯଦି ଆମେ ଆଲୋଚନା କରିବା, ଗୋଟେ ଗ୍ରୁପର ମୌଳିକମାନଙ୍କୁ ଯଦି କଥା ଆମେ ଆଲୋଚନା କରିବା, ଆସ ସେଇ ପ୍ରଥମ ଗ୍ରୁପ କଥା ଟିକେ ଆଲୋଚନା କରିବା। Hydrogen, lithium, sodium, potassium, rubidium. ତାହେଲେ ଏଇ ଯେଉଁ ମୌଳିକ ଗୁଡ଼ିକ ଅଛନ୍ତି, ତାହେଲେ ଏମାନଙ୍କ କଥା ଯଦି ଆମେ ଆଲୋଚନା କରିବା, ଏମାନଙ୍କର ସମସ୍ତଙ୍କର ବାହ୍ୟତମ କକ୍ଷରେ ଏହାର ଗୋଟିଏ ଇଲେକ୍ଟ୍ରନ୍, ଲିଥିୟମର ହେଲା 2 1, ସୋଡ଼ିୟମର ହେଲା 2 8 1 ଏବଂ ପଟାସିୟମର ହେଲା 2 8 8 1। ତାହେଲେ ସମସ୍ତଙ୍କର ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ରହିଲେ ମଧ୍ୟ ଯେହେତୁ ଏମାନଙ୍କର ଉପରୁ ତଳକୁ ଗଲେ ପରମାଣୁମାନଙ୍କର ଆକାର ତାର ବ୍ୟାସାର୍ଦ୍ଧ ଧୀରେ ଧୀରେ ବଢ଼େ, ତାହେଲେ ନ୍ୟୁକ୍ଲିୟସ୍ ଠାରୁ ବାହ୍ୟତମ କକ୍ଷର ଦୂରତା ଧୀରେ ଧୀରେ ବଢ଼ୁଥିବାରୁ ତାହେଲେ ଗ୍ରୁପର ଉପରୁ ତଳକୁ ଗଲେ ଇଲେକ୍ଟ୍ରନ୍ ଦାନ କରିବାର କ୍ଷମତା ବଢ଼ିଯାଏ। ତାହେଲେ ଆଉଟର ମୋଷ୍ଟ ସେଲ୍, ଯେଉଁଟା ବାହ୍ୟତମ କକ୍ଷ ଏବଂ ନ୍ୟୁକ୍ଲିୟସ୍ ମଧ୍ୟରେ ଥିବା ଦୂରତା କମ୍ ହେଉଥିବାରୁ, ଧୀରେ ଧୀରେ ବଢ଼ୁଥିବାରୁ, ତାହେଲେ ନ୍ୟୁକ୍ଲିୟସ୍ ଏବଂ ବାହ୍ୟତମ କକ୍ଷରେ ଥିବା ଆକର୍ଷଣ ବଳ କମ୍ ହେଉଥିବାରୁ ଗ୍ରୁପର ଉପରୁ ତଳକୁ ଗଲେ ଇଲେକ୍ଟ୍ରନ୍ ଦାନ କରିବାର କ୍ଷମତା ବଢ଼ୁଥିବାରୁ ତାହେଲେ ଧାତବ ଗୁଣ ଗୋଟେ ଗ୍ରୁପର ଉପରୁ ତଳକୁ ଗଲେ ଧାତବ ଗୁଣ ବଢ଼େ ଏବଂ ଅଧାତବ ଗୁଣ ତାହେଲେ କ'ଣ ହେବ? କମିବ। ତାହେଲେ ଧାତବ ଗୁଣ ବଢ଼ିଲେ ଅଧାତବ ଗୁଣ କମିବ। ଯଦି ଆମେ କହିବା 17 ନମ୍ବର ଯଦି କହିବା ଫ୍ଲୁରିନ୍, କ୍ଲୋରିନ୍, ବ୍ରୋମିନ୍ ଏବଂ ଆୟୋଡିନ୍, ଯଦି ଏଗୁଡ଼ିକ ଯଦି ଆମେ ଆଲୋଚନା କରିବା, ଏ ଅଧା ଗ୍ରୁପ ସମ୍ବନ୍ଧରେ ଯଦି ଆଲୋଚନା କରିବା, ତାହେଲେ ଏମାନେ ସମସ୍ତେ ଅଧାତୁ, କିନ୍ତୁ ଫ୍ଲୁରିନ୍ ହେଉଛି ସବୁଠାରୁ ଯାହାକୁ କହନ୍ତି, ତାହେଲେ ଧାତବ ଗୁଣ ବଢ଼ୁଛି ମାନେ ଅଧାତବ ଗୁଣ କମିବ। ତେଣୁ ଏମାନଙ୍କ ମଧ୍ୟରେ ଫ୍ଲୁରିନ୍ର ଅଧାତବ ଗୁଣ ସବୁଠୁ ବେଶୀ, ତା ତଳକୁ କ୍ଲୋରିନ୍, ତା ତଳକୁ ବ୍ରୋମିନ୍, ତା ତଳକୁ ଆୟୋଡିନ୍। ତାହେଲେ ଆମେ ଏତିକି କଥା ବୁଝିଲେ ଯେ ଗୋଟିଏ ପର୍ଯ୍ୟାୟରେ, ପିଲାମାନେ ଭଲ ଭାବେ ମନେ ରଖ, ଗୋଟିଏ ପର୍ଯ୍ୟାୟରେ ବାମରୁ ଡାହାଣକୁ ଗଲେ ଧାତବ ଗୁଣ କମେ, ଅଧାତବ ଗୁଣ ବଢ଼େ। ଗୋଟେ ଗ୍ରୁପରେ ଉପରୁ ତଳକୁ ଗଲେ ଧାତବ ଗୁଣ ବଢ଼େ, ଧାତବ ଗୁଣ ବଢ଼ିଲେ ଅଧାତବ ଗୁଣ ହେଲା କମିବ। ଏବଂ ଉପଧାତୁ ବିଷୟରେ ବି ଆମେ ଜାଣିଲେ ଯେ କେତୋଟି ଉପଧାତୁ ଅଛି ଏବଂ ସେମାନଙ୍କର ନାଁ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କଲେ। ଏବଂ ଉପଧାତୁ କାହାକୁ କୁହାଯାଏ ନା ଯେଉଁ ମୌଳିକଠାରେ ଉଭୟ ଧାତବ ଏବଂ ଅଧାତବ ଗୁଣ ରହିଥାଏ, ତାହାକୁ ବା ପ୍ରଦର୍ଶନ କରେ, ତାକୁ ହିଁ ଉପଧାତୁ କୁହାଯାଏ। ତାହେଲେ ପିଲାମାନେ, ଇଲେକ୍ଟ୍ରନ୍ ଦାନ କରିବା, ଇଲେକ୍ଟ୍ରନ୍ ଗ୍ରହଣ କରିବା, ୟାକୁ କହନ୍ତି, ଯିଏ ଇଲେକ୍ଟ୍ରନ୍ ଦାନ କରିବା ଇଏ ହେଉଛି ଇଲେକ୍ଟ୍ରୋ ପଜିଟିଭିଟି, ବିଦ୍ୟୁତ ଯୁକ୍ତାତ୍ମକତା, ତାକୁ କହନ୍ତି ଇଲେକ୍ଟ୍ରୋ ପଜିଟିଭିଟି। ତାହେଲେ ଧାତବ ବାମରୁ ଡାହାଣକୁ ଗଲେ, ଗୋଟେ ପର୍ଯ୍ୟାୟର ବାମରୁ ଡାହାଣକୁ ଗଲେ ଯାହାକୁ କହନ୍ତି ବିଦ୍ୟୁତ ଯୁକ୍ତାତ୍ମକତା। ତାହେଲେ ବିଦ୍ୟୁତ ଯୁକ୍ତାତ୍ମକତା କ'ଣ ନା ଇଲେକ୍ଟ୍ରନ୍ ଦାନ କରି ଯିଏ ଶୀଘ୍ର ଯୁକ୍ତାତ୍ମକ, ଯେ ସହଜରେ ଇଲେକ୍ଟ୍ରନ୍ ଦାନ କରି ଯୁକ୍ତାତ୍ମକ ଆୟନରେ ପରିଣତ ହେବା, ଏହା ହେଉଛି ବିଦ୍ୟୁତ ଯୁକ୍ତାତ୍ମକତା। ତାହେଲେ ସୋଡ଼ିୟମ ଏବଂ ମ୍ୟାଗ୍ନେସିୟମ ମଧ୍ୟରେ ବିଦ୍ୟୁତ ଯୁକ୍ତାତ୍ମକତା କାହାର ବେଶୀ? ତାହେଲେ ସୋଡ଼ିୟମର, ତା ତଳକୁ ମ୍ୟାଗ୍ନେସିୟମର। ତାହେଲେ ପର୍ଯ୍ୟାୟର ବାମରୁ ଡାହାଣକୁ ଗଲେ ଧାତବ ଗୁଣ କମୁଛି ଅର୍ଥ ବିଦ୍ୟୁତ ଯୁକ୍ତାତ୍ମକତା କମୁଛି, ଅଧାତବ ଗୁଣ ବଢ଼ୁଛି ଅର୍ଥ ବିଦ୍ୟୁତ ବିଯୁକ୍ତାତ୍ମକତା ବଢ଼ୁ। ତାହେଲେ ବିଦ୍ୟୁତ ଯୁକ୍ତାତ୍ମକତା କମୁଛି ଏବଂ ଅଧାତବ ଗୁଣ ବଢ଼ୁଛି ଅର୍ଥ ବିଦ୍ୟୁତ ବିଯୁକ୍ତାତ୍ମକତା ବଢ଼ୁଛି। ତାହେଲେ ଗୋଟେ କମିଲେ, ଯୁକ୍ତାତ୍ମକତା କମିଲେ ବିଦ୍ୟୁତ ବିଯୁକ୍ତାତ୍ମକତା ବଢ଼ୁଛି। ତାହେଲେ ପିଲାମାନେ କୁହ, ପର୍ଯ୍ୟାୟରେ ଆମେ ଜାଣିଲେ ଯେ ମୌଳିକ ଗୁଡ଼ିକର ବାମରୁ ଡାହାଣକୁ ଗଲେ ମୌଳିକ ଗୁଡ଼ିକର ବିଦ୍ୟୁତ ବିଯୁକ୍ତାତ୍ମକତା ବା ଇଲେକ୍ଟ୍ରୋ ପଜିଟିଭିଟି କମୁଥିଲା ବେଳେ, ଇଲେକ୍ଟ୍ରନ୍ ଦାନ କରିବାର କାପାସିଟି କମୁଛି ଅର୍ଥ ବିଦ୍ୟୁତ ବିଯୁକ୍ତାତ୍ମକତା କମୁଥିଲା ବେଳେ, ବାମରୁ ଡାହାଣକୁ ଗଲେ ବିଦ୍ୟୁତ ବିଯୁକ୍ତାତ୍ମକତା ବା ଇଲେକ୍ଟ୍ରୋ ନେଗେଟିଭିଟି ବଢ଼େ, ଅର୍ଥାତ୍ ଅଧାତବ ଗୁଣ ବଢ଼ୁଛି। ତାହେଲେ ବିଦ୍ୟୁତ ବିଯୁକ୍ତାତ୍ମକତା କମିବା ଅର୍ଥ ଧାତବ ଗୁଣ କମିବା, ବିଦ୍ୟୁତ ବିଯୁକ୍ତାତ୍ମକ ବଢ଼ିବା ଅର୍ଥ ଅଧାତବ ଗୁଣ ବଢ଼ିବା। ତାହେଲେ ପିଲାମାନେ କୁହ, ଗୋଟେ ଗ୍ରୁପରେ ଉପରୁ ତଳକୁ ଗଲେ ଧାତବ ଗୁଣ କ'ଣ ହୁଏ ପିଲାମାନେ? ବଢ଼େ, ଅଧାତବ ଗୁଣ କମେ। ତାହେଲେ ଗ୍ରୁପରେ ଉପରୁ ତଳକୁ ଗଲେ ମୌଳିକ ଗୁଡ଼ିକର ଇଲେକ୍ଟ୍ରନ୍ ଦାନ କରିବାର ଦକ୍ଷତା ଧୀରେ ଧୀରେ ବଢ଼ୁଥିବାରୁ ଧାତବ ଗୁଣ ବଢ଼ୁଛି। ଅର୍ଥାତ୍ ଗ୍ରୁପରେ ଉପରୁ ତଳକୁ ଗଲେ ତାହେଲେ ମୌଳିକ ଗୁଡ଼ିକର ଧାତବ ଗୁଣ ଧୀରେ ଧୀରେ ଧାତବ ବା ବିଦ୍ୟୁତ ଯୁକ୍ତାତ୍ମକତା ଧୀରେ ଧୀରେ ବଢ଼ୁଛି ଏବଂ ବିଦ୍ୟୁତ ବିଯୁକ୍ତାତ୍ମକତା ଧୀରେ ଧୀରେ କମୁଛି। ତାହେଲେ ପିଲାମାନେ, ତାହେଲେ ଏତିକି କଥା ସମସ୍ତେ ବୁଝିଲ। ତାହେଲେ ଗୋଟିଏ ପର୍ଯ୍ୟାୟ ସାରଣୀରେ ମୌଳିକ ଗୁଡ଼ିକର ଗ୍ରୁପରେ ଏବଂ ପର୍ଯ୍ୟାୟରେ ମୌଳିକମାନଙ୍କର କେମିତି ଗୁଣରେ କ୍ରମିକ ପରିବର୍ତ୍ତନ ମଧ୍ୟରେ ଧାତବ ଗୁଣ ଏବଂ ଅଧାତବ ଗୁଣ ବିଷୟରେ ଆମେ ଆଲୋଚନା କଲୁ। ତାହେଲେ ମୁଁ ଆଶା କରୁଛି ସମସ୍ତେ ଭଲ ଭାବରେ ମୋର ଏହି ପାଠପଢ଼ାଟିକୁ ବୁଝିପାରିଥିବ। ତେଣୁ ଆଜି ପାଇଁ ଏତିକି, ଧନ୍ୟବାଦ।